ନମସ୍କାର ଦର୍ଶକ ବନ୍ଧୁ, ଖରାଦିନ ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ଅହିତକର ହୋଇଥାଏ। ଖରା ଅନେକ ସମୟରେ ଆମର ମୃତ୍ୟୁର କାରଣ ହୋଇଥାଏ। ଏ ସମ୍ପର୍କରେ ଆମର ଆଲୋଚନା ଅଂଶୁଘାତ। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ମାନେଶ୍ୱର ୟୁପିଏସ୍ସିର ମେଡ଼ିକାଲ ଅଫିସର ଡକ୍ଟର ଏକତା ବଡ଼ଗିଆ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, କୁହାଯାଏ ଯେ ଖରାଦିନ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅହିତକର ହୋଇଥାଏ ଏବଂ ଅନେକ ସମୟରେ ଖରା ଦାଉରୁ ଅନେକ ଲୋକଙ୍କର ମୃତ୍ୟୁବରଣ ହେବାର ମଧ୍ୟ ଆଶଙ୍କା ରହିଥାଏ। ପ୍ରକୃତରେ ଖରା କାହିଁକି ଜୀବନ ପ୍ରତି ଭୟ ଥାଏ?
ଆଜ୍ଞା, ଯେହେତୁ କି ଆମେ ଜାଣିଛେ କି ଓଡ଼ିଶା ଆମର ମନସୁନ୍ ଟ୍ରପିକାଲ କଣ୍ଟ୍ରି, ତ ୟା ପାଇଁ ଆମର ଓଡ଼ିଶାରେ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଅଧିକ ଟେମ୍ପରେଚର ହୁଏ ଆଉ ଅଧିକ ହ୍ୟୁମିଡ଼ିଟି ଥାଏ। ତ ସେତେବେଳେ ଯେତେବେଳେ ଆମେ ଡାଇରେକ୍ଟ ସନ୍ ଏକ୍ସପୋଜରକୁ ଯାଉ, ତ ବିଭିନ୍ନ ପ୍ରକାର ଜିନିଷ ସେଥିରେ ଅଂଶୁଘାତ, ଆହୁରି ହିଟ୍ ଷ୍ଟ୍ରୋକ୍ ଯାହାକୁ ଆମେ କହୁ, ହେବାର ସମ୍ଭାବନା ଥାଏ। ତା ପାଇଁ ଆମେ ଭାବୁଛୁ କି ଆମର ଗ୍ରୀଷ୍ମ ଋତୁରେ ଖରାରେ ଆମକୁ ଅସୁବିଧା ହେଇପାରେ।
ଏ ଯେଉଁ ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଗ୍ରୀଷ୍ମ ଦିନରେ ଖରା ବେଶୀ ହୋଇପାରେ, ତ ଏ ଯେଉଁ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବାର କାରଣ କ'ଣ? ଆମର ଯେମିତି ଅଛି ଛଅଟି ଋତୁ ରହିଛି, ଯେମିତି ଖରା, ବର୍ଷା, ଶୀତ ରହିଛି, ଯେ ଅସାମଞ୍ଜସ୍ୟ, ଯେଉଁ ରୌଦ୍ରତାପର ଅସାମଞ୍ଜସ୍ୟ ରହୁଛି, କାହିଁକି ରହୁଛି?
ଆଗରୁ ବି ଥିଲା, ବଟ୍ ଏବେ ସେଟା ଅଧିକ ହେଇଯାଇଛି। କାହିଁକି ମୁଁ ଭାବୁଛି ସେଟା ଯେମିତି ସାଇଣ୍ଟିଫିକ୍ ରିଜନ୍ ହେଉଛି ଗ୍ରୀନ୍ ହାଉସ୍ ଏଫେକ୍ଟ ବଢ଼ି ବଢ଼ି ଚାଲିଛି। କାହିଁକି ଗ୍ରୀନ୍ ହାଉସ୍ ଏଫେକ୍ଟ ହେଉଛି? ଯଦି ଆମେ ଭାବିବା କି ଡିଫରେଷ୍ଟେସନ୍ ହେଉଛି, ଗଛ ଯେମିତି କଟାଯାଉଛି, ତା ପାଇଁ ଗ୍ରୀନ୍ ହାଉସ୍ ଏଫେକ୍ଟ ବଢ଼ୁଛି। ଗ୍ରୀନ୍ ହାଉସ୍ ଏଫେକ୍ଟଟା କ'ଣ? ଯେତେବେଳେ ଆମର ସନ୍ର ରେସ୍ଟା ଆମ ମାଟି ଉପରେ ପଡ଼ୁଛି, ତ ସେଟା ଆସିକି ଫେରିଯିବା କଥା। ବଟ୍ ଗ୍ରୀନ୍ ହାଉସ୍ ଏଫେକ୍ଟ ପାଇଁ ଯେମିତି carbon dioxide, sulphur dioxide, nitrogen dioxide ଭଳିଆ ଗ୍ୟାସ୍ ଆମର ପୃଥିବୀକୁ ଢାପି ଦେଉଛି, ତ ଯେଉଁ ହିଟ୍ର ରେଡ଼ିଏସନଟା ଭିତରକୁ ଆସୁଛି, ପୁରା ବାହାରକୁ ଯାଇପାରୁନି। ତା ପାଇଁ ସେଟା ଟେମ୍ପରେଚରକୁ ହିଟ୍ କରୁଛି। ଆଉ ୟାର ଯୋଗଦାନ ବି ରହୁଛି କି ଡିଫରେଷ୍ଟେସନ ପାଇଁ। ଯେମିତି ଆପଣ ଜାଣିଛନ୍ତି କି ଆମ ଗଛ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରିକି ତା ଖାଦ୍ୟ ବନାଏ। କାର୍ବନ ଡାଇଅକ୍ସାଇଡ୍ କମୁଛି, ଅକ୍ସିଜେନ୍ ବଢ଼ୁଛି, ଟେମ୍ପରେଚର କମୁଥିଲା। ଏବେ ଡିଫରେଷ୍ଟେସନ ପାଇଁ ସେଟା ହେଇପାରୁନି, ସେଇଥିପାଇଁ।
ଏ ଯେ ପ୍ରକୃତରେ ଖରାଦିନ ଯେଉଁ କହନ୍ତି ଯେ ଲୁ ହୁଏ, ଏ ଲୁଟା କ'ଣ?
ଲୁଟା ହେଉଛି ଯେମିତି ଆମର ଏବେ ଆମେ ଡିସ୍କସ୍ କଲେ କି ହିଟ୍ ୱେଭ୍ ଚାଲୁଛି, ଲୁ ମାନେ ହିଟ୍ ୱେଭ୍, ଗରମ ପବନ ଚାଲିବାକୁ ଆମେ ଲୁ କହୁ।
ଅନେକ ସମୟରେ କହନ୍ତି ଯେଉଁ ହୁଏ ତମେ ହିଟ୍ କ୍ୟାମ୍ପ, ଗୋଟେ କ୍ୟାମ୍ପ ରହୁଛି, ଆପଣଙ୍କର ଅଂଶୁଘାତ ରହୁଛି ଏବଂ ଖରା ଦିନରେ ଗଲାବେଳକୁ ଲୋକମାନଙ୍କ ଭିତରେ ବିଶେଷ ଭାବରେ କ'ଣ କଲେ ପ୍ରାଣ ଚାଲିଯିବାର ମଧ୍ୟ ଆଶା ବା ଆଶଙ୍କା ରହୁଛି। ଏହା ପ୍ରକୃତରେ କାହିଁକି ହୋଇଥାଏ ଯେ ଜୀବନ ପ୍ରତି କାହିଁକି ତାର ଭୟ ରହୁଛି ତାର ଅଂଶୁଘାତର?
ଆଜ୍ଞା, ଅଂଶୁଘାତ ପୂର୍ବ ଆମେ ଏମିତି ନୁହଁ କି ଆମ ତା ପୂର୍ବରୁ ଆମକୁ ଏଇଟା ଜାଣିବାକୁ ପଡ଼ିବ କି ଆମର ଅଂଶୁଘାତଟା ହେଉଛି କାହିଁକି।
କାହିଁକି?
ଜେନେରାଲି ଆମର କୋର୍ ବଡି ଟେମ୍ପରେଚର ଗୋଟେ ଥାଏ, ସେଟାକୁ ଆମ ବଡି ମେଣ୍ଟେନ୍ କରିବାକୁ ଚେଷ୍ଟା କରେ। ତାକୁ କ'ଣ, ସେଟା କ'ଣ 36ରୁ 37.5 degree Celsius। ସେଇଟା ମେଣ୍ଟେନ୍ କେମିତି ହେଉଛି? ଆମ ମସ୍ତିଷ୍କ ଯେଉଁଟା ବ୍ରେନ୍, ସେଥିରେ ଥର୍ମୋ ରେଗୁଲେଟରୀ ସେଣ୍ଟର ଅଛି। ସେଇ ରେଗୁଲେଟରୀ ସେଣ୍ଟରଟା ସେ ଟେମ୍ପରେଚରକୁ ମେଣ୍ଟେନ୍ କରୁଛି। ଯେତେବେଳେ ଆମେ ଅଧିକ ତାପମାନରେ ବାହାରକୁ ଯାଉଛେ, ସେତେବେଳେ ଆମର ଝାଳ ବାହାର କରିକି ସେ ଟେମ୍ପରେଚରକୁ କମେଇ ଦେଉଛି। ଯେତେବେଳେ ଶୀତ ଋତୁରେ ଅଧିକ ବାହାରେ ଟେମ୍ପରେଚର କମିଯାଉଛି, ସେତେବେଳେ ସେ ଟେମ୍ପରେଚରକୁ ଶିଭରିଂ, କମ୍ପନ କରିକି ବଢ଼େଇ ଦେଉଛି। ଲେକିନ୍ ଯେତେବେଳେ ଆମେ କହୁ, କେତେବେଳେ କହୁଛୁ କି ଆମର ହିଟ୍ ଷ୍ଟ୍ରୋକ୍ କିମ୍ବା ଅଂଶୁଘାତ କେତେବେଳେ କହୁଛୁ? ଯେତେବେଳେ ଆମର କୋର୍ ବଡି ଟେମ୍ପରେଚରଟା ଆମର ଥର୍ମୋ ରେଗୁଲେଟରୀ ସେଣ୍ଟର ମେଣ୍ଟେନ୍ କରିପାରୁନି ଆଉ ଆମ କୋର୍ ବଡି ଟେମ୍ପରେଚର ବଢ଼ିକି 40 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ତାକୁ ଆମେ ଅଂଶୁଘାତ କହୁଛେ।
ଆଚ୍ଛା, ହିଟ୍ କ୍ୟାମ୍ପ ଏବଂ ଅଂଶୁଘାତ ଭିତରେ କ'ଣ ସେମିତି ପାର୍ଥକ୍ୟ କ'ଣ ରହୁଛି ବା ତଫାତ୍ କ'ଣ ରହୁଛି?
ଆଜ୍ଞା, ଡାଇରେକ୍ଟଲି ଯେତେବେଳେ ଆମେ ଖରା ବାହାରକୁ ଯାଉଛେ, ସେତେବେଳେ ଅଂଶୁଘାତ ହେଇଯାଉନି। ପ୍ରଥମ ଆମ ଶରୀର ଆମକୁ କହୁଛି ଯେ କିଛିଟା ଜିନିଷ ଚେଞ୍ଜେସ୍ ହେଉଛି, ସେ ତାକୁ ସଜଗ ହେଇକି ଠିକ୍ କରିଦିଅ, ନହେଲେ ଅଂଶୁଘାତ ହେବ। ତା ପୂର୍ବର ଷ୍ଟେପ୍ସ ଗୁଡ଼ା ଯେଉଁ ହୁଏ, ତାପରେ ଅଂଶୁଘାତ ହୁଏ, ତା ଭିତରେ ରହୁଛି ହିଟ୍ କ୍ରାମ୍ପ ଆଉ ହିଟ୍ ଏକ୍ସସନ୍। ହିଟ୍ କ୍ରାମ୍ପଟା କ'ଣ ହେଉଛି? ଅଧିକ ସମୟ ବାହାରେ ଆପଣ ଖରାରେ ଯଦି ରହୁଛନ୍ତି, ଅଧିକ ଝାଳ ବାହାରୁଛି। ଝାଳ ବାହାରିଲେ ପାଣି ଲସ୍ ବି ହେଉଛି, ସୋଡ଼ିୟମ ଲସ୍ ବି ହେଉଛି। ତା ପାଇଁ ଆମ ମସଲରେ ସୋଡ଼ିୟମର ବହୁତ କାମ ଥାଏ। ସେଥିପାଇଁ ଆମର ମସଲ ଗୁଡ଼ା ଦରଜ ହୁଏ, ତାକୁ ହିଟ୍ କ୍ରାମ୍ପସ୍ କହୁ। ସେଟା ବି ଆମେ ଠିକ୍ କରିପାରିବା। ଆମକୁ ଖାଲି ORS ପିଇବାର ଅଛି। ଆମେ ଘରୁ ଯଦି ବାହାରୁଛେ, ଅଧିକ ପାଣି ପିଇକି ବାହାରିବାର ଅଛି। ଯେଉଁ ଫଳମୂଳରେ ଅଧିକ ପାଣି ଅଛି, ସେଟା ଖାଇବାର ଅଛି। ତଥାପି ଯଦି ଆମକୁ ଭଲ ନ ଲାଗୁଛି, ଆମ ଘର ପାଖରେ ଯେଉଁ ନିୟରେଷ୍ଟ ହସ୍ପିଟାଲ ଅଛି, ଆମେ ସେଇଠି ବି ଯାଇପାରିବା ଟ୍ରିଟମେଣ୍ଟ ପାଇଁ। ଯଦି ଏଇଠି ଆମେ ତାକୁ ନ ଅଟକାଉଛୁ, ତାହେଲେ ହେବ ହିଟ୍ ଏକ୍ସସନ୍। ହିଟ୍ ଏକ୍ସସନ୍ ଆଉ ହିଟ୍ କ୍ରାମ୍ପରେ ଡିଫରେନ୍ସ କ'ଣ ଯଦି ଆପଣ ମୋତେ ପଚାରିବେ, ସେତେବେଳେ ଏଇଠି ଆମ ଟେମ୍ପରେଚର ଟିକେ ବଢ଼ୁଛି, ବଟ୍ ଏତେ ବଢ଼ୁନି କି 40 ଡିଗ୍ରୀ ପହଞ୍ଚି ଯାଉଛି। ସେଟା 37.5ରୁ 40କୁ ପଳେଇ ଯାଉଛି, ତା ଭିତରେ ରହୁଛି, 40ରୁ ଅଧିକକୁ ଯାଉନି। ଏଇଥିରେ କ'ଣ ହେବ? ଏଇଥିରେ ଆମର ମୁଣ୍ଡ ଦରଜ ହେବ, ବାନ୍ତି ବାନ୍ତି ଲାଗିବ, ତାପରେ ଆମକୁ ୱିକ୍ ଲାଗିବ, ଫଟିଗ୍ ହେବ। ୟାର ବି ସିମ୍ପଲ୍ ସଲ୍ୟୁସନ୍ ରହୁଛି କି ଆମକୁ ORS ପିଇବାର ଅଛି, ଫ୍ଲୁଇଡ଼ ଯେମିତି ଆମ ବଡ଼ିରେ ଥାଉ, ଆମ ବଡ଼ିରେ ଯେଉଁ ଫ୍ଲୁଇଡ଼ ଲସ୍ ହେଉଛି ତାକୁ ଫାଇଟ୍ କରିବାକୁ। ଏଇଟା ଯଦି ଆମେ ଚେକ୍ ନ କଲେ ତାହେଲେ ଅଂଶୁଘାତ ହେବ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କହୁଥିଲେ ଚେକ୍ ହେବା ପାଇଁ, ଏ ଚେକ୍ କରିବା ପାଇଁ ଆମକୁ କ'ଣ ସାବଧାନତା ଅବଲମ୍ବନ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ତ ତା ପାଇଁ ପ୍ରିଭେନ୍ସନ୍ ଯେମିତି ଆମେ କହୁ ବେଟର ଦେନ୍ କ୍ୟୋର୍। ଆମେ ଯଦି ପ୍ରଥମତଃ ମୁଁ କହିବି କି 10ଟାରୁ 4ଟା ଯଦି ଅଧିକ ଦରକାର ନ ହେଉଛି ତାହେଲେ ନ ବାହାରନ୍ତୁ ଘରୁ। ଯଦି ତଥାପି ଆପଣଙ୍କୁ ଯିବାକୁ ପଡ଼ୁଛି, ତାହେଲେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ଅଧିକ ପାଣି ପିଇବେ, ଯେଉଁ ଫ୍ରୁଟ୍ସ ଗୁଡ଼ାରେ ପାଣି ଅଂଶ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି ସାର୍, ଏ ଅଂଶୁଘାତ ହିଟ୍ରେ ଆମର ଏନଜାଇମ୍ସ ଆଉ ପ୍ରୋଟିନ୍ସ ଲସ୍ ହୁଏ। ତ ଭିଟାମିନ୍ ସି ସପ୍ଲିମେଣ୍ଟସ୍ ଆଉ ଫ୍ରୁଟ୍ସ ଗୁଡ଼ା ଯେମିତି ଲେମ୍ବୁ, କମଳା, ଏଇଥିରେ ଭାଇଟାମିନ୍ ସି ରହୁଛି, ସେଟା ଯଦି ଆମେ ଖାଇବା, ଅଧିକ ପାଣି ପିଇବା, ପାଣି ନେଇକି ଯିବା ନିଜ ସାଙ୍ଗରେ, ଛତା ବ୍ୟବହାର କରିବା, ଏସବୁ ଜିନିଷରେ ଆମେ ସିମ୍ପଲ୍ ଜିନିଷରେ ଅଂଶୁଘାତ, ହିଟ୍ କ୍ରାମ୍ପ, ହିଟ୍ ଏକ୍ସସନ୍ ସବୁ ଆଭଏଡ଼ କରିପାରିବା।
ପ୍ରାୟ ସାଧାରଣ ଭାବରେ ଲୋକଙ୍କର ଧାରଣା ଥାଏ ଯେ ନା, ମୁଁ ଘରେ ରହିଛି, ଖରାରେ ଗଲେ ମଧ୍ୟ ମୋର କିଛି ହେବନି, ମୁଁ ଘରେ ଖାଦ୍ୟ ଖାଇଛି। ହେଲେ ଯେଉଁ ଖାଦ୍ୟ ଆପଣ ଯେଉଁ କହୁଥିଲେ, ଯେମିତି ଭିଟାମିନ୍ ସି କଥା କହୁଥିଲେ ଖାଇବା ପାଇଁ, ତ ଆମର ଦର୍ଶକମାନଙ୍କୁ ଆମେ କ'ଣ ବାର୍ତ୍ତା ଦେବା ଯେ କହିବା ଯେ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଖାଦ୍ୟ ନ ଖାଇବା ଉଚିତ ଖରା ଦିନରେ?
ଆଜ୍ଞା, ଖରା ଦିନରେ ଯେମିତି ମୁଁ ଆପଣଙ୍କୁ କହିଲି କି ଅଧିକ ୱାଟର କଣ୍ଟେଣ୍ଟ ବାଲା ଜିନିଷ ଯଦି ଆମେ ଖାଇବା ସେଟା ଆମ ପାଇଁ ଭଲ। ସେଟା ମୁଁ ଆପଣଙ୍କୁ କହିଲି, କ'ଣ ନ ଖାଇବା ସେଟା ଅଧିକ ଜାଣିବା ଜରୁରୀ। ଯେମିତି ହେଲା ଆମେ ଚା ପିଉଛେ, ଆମ ଓଡ଼ିଶାରେ ଚାହା ବହୁତ ପିଉଛୁ, ଚାହା, କଫି, ଆଲକୋହଲ, ମଦ୍ୟପାନ ଯେଉଁଟା କହୁଛୁ, ଟୋବାକୋ। ବେସିକାଲି ଚାହା, କଫି ଆଉ ଆଲକୋହଲ ଇଏ କ'ଣ କରେ କି ଆମ ବଡ଼ିରେ ଡାଇଜେସନ୍ ଟାଇମ୍ରେ ସେ ପାଣି ଅଂଶଟାକୁ ଟାଣିଦିଏ। ତ ବାହାରେ ଅଲରେଡ଼ି ଆମକୁ ଡିହାଇଡ୍ରେସନ୍ ଅଛି, ଆଉ ଭିତରେ ବି ଯଦି ହେଇଯାଉଛି ତାହେଲେ ଆମେ ଅଧିକ ଭଲନରେବଲ୍ ହେଇଯିବା ଅଂଶୁଘାତ ପାଇଁ।
ଆଚ୍ଛା, ଏ ଯେଉଁ ଆମେ ଏଇଟା ତ ଭୟର କାରଣ ଗୋଟେ କହିଲେ, ଆମର ଯେଉଁ ଆଲକୋହଲ ହେଲା କି ଧୂମପାନ କଥା କହିଲେ, ଏଇଟା ସବୁ କ୍ଷତି କରିଥାଏ। ଏମିତି ସ୍ୱାସ୍ଥ୍ୟ ପାଇଁ କ'ଣ ଉପକାର ଆଣିବ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଏଇ ଜିନିଷ ଗୁଡ଼ାକ କ'ଣ କଲେ ତାକୁ ପ୍ରତିକାର କରିପାରିବ? କେଉଁ ଖାଦ୍ୟ ଆମେ ଖାଇବା ଉଚିତ?
କେଉଁ ଖାଦ୍ୟ ଖାଇବା ଉଚିତରେ ଯଦି ଯେମିତି ଆପଣଙ୍କୁ ମୁଁ କହିଲି କି
ଯେମିତି ଆପଣଙ୍କୁ ଆଗରୁ କହୁଥିଲେ ତରଭୁଜ କଥା,
ତରଭୁଜ ଆଉ କାକୁଡ଼ି, ଅଧିକ ପାଣିଆ ଜିନିଷ, ଯେଉଁ ପେଜ ଭାତ ସେଇଟା ଖାଇବେ ଯଦି କାର୍ବୋହାଇଡ୍ରେଟ୍ ବି ମିଳିବ, ୱାଟର ବି ମିଳିବ ତା ସହିତ। ଆଉ ଯଦି ଆପଣ ORS ବି ଯଦି ଘରେ ନାହିଁ, ଆପଣଙ୍କୁ ଭଲ ଲାଗୁନି, ଏମିତି ଲାଗୁଛି କି ହାତ ଗୋଡ଼ ବହୁତ ବିନ୍ଧୁଛି, ଆପଣ ସାଧାରଣ ଚିନି, ଲୁଣ, ଲେମ୍ବୁ ଗୋଳିକି ବି ଇମିଡ଼ିଏଟ୍ ୟା ପାଇଁ ପିଇପାରିବେ।
ଆଚ୍ଛା, ପ୍ରକୃତରେ ମ୍ୟାଡ଼ାମ୍, ଯେଉଁ ହିଟ୍ କ୍ରାମ୍ପ କଥା କୁହନ୍ତୁ ବା ଆମର ଅଂଶୁଘାତ କଥା କୁହନ୍ତୁ, କେଉଁ ସେ ଲୋକମାନଙ୍କୁ ଏଇଟା ବିଶେଷ ଭାବରେ ଆକ୍ରମଣ କରିଥାଏ ବା ଆଘାତ କରିଥାଏ?
ଆଜ୍ଞା, ଏଇଟା ତ ସମସ୍ତଙ୍କୁ କରିପାରିବ, ଡିପେଣ୍ଡ କରୁଛି କି ସେ କେତେ ଟାଇମ୍ ଖରାରେ ଏକ୍ସପୋଜର ହେଉଛି, କ'ଣ ତାଙ୍କର କ'ଣ କରୁଛନ୍ତି, ସେ ଅଧିକ ଟାଇମ୍ ଖରାରେ ରହୁଛନ୍ତି। କିନ୍ତୁ ଯେମିତି ଆମର ଏଲ୍ଡରଲି ଲୋକ ଗୁଡ଼ା ହେଉଛନ୍ତି, ବୃଦ୍ଧ ଲୋକଗୁଡ଼ା 65 ବର୍ଷ ଉପରୁ ଯାହାର ହେଉଛି, ଆଉ ଯେଉଁ ହାର୍ଟ ପେସେଣ୍ଟ ଗୁଡ଼ା, କିଡ଼ନୀ ଫେଲିୟର ପେସେଣ୍ଟ ଗୁଡ଼ା, ଡାଇବେଟିସ୍, ହାଇପର ଟେନସନ୍, ତାଙ୍କର ଇମ୍ୟୁନିଟି ଟିକେ ନର୍ମାଲ ଲୋକଙ୍କର କମ ଥାଏ। ତ ସେ ଲୋକ ଗୁଡ଼ା ଆଉ ଆମର ଗର୍ଭବତୀ ମହିଳା, ନବଜାତ ଶିଶୁ, ଏଇମାନେ ଆମର ଅଂଶୁଘାତ ପାଇଁ ଅଧିକ ରିସ୍କରେ ଅଛନ୍ତି।
ହାଇ ରିସ୍କ ରହୁଛି।
ଆଜ୍ଞା।
ତ ଏ ଯେଉଁ ହାଇ ରିସ୍କ ରହୁଛି, ସେମାନଙ୍କୁ ଯେତେବେଳେ ବାହାରକୁ ଯାଉଛନ୍ତି, ପ୍ରଥମ ତ ଆପଣ ଯେଉଁ ପ୍ରାରମ୍ଭିକ ଭାବରେ ଯେଉଁ ସାବଧାନତା ହେବା କଥା ଠିକ୍ ଅଛି, ସେଟା କରିବେ, କିନ୍ତୁ ଆଉ ତାଠୁ ଅଧିକ କିଛି ସାବଧାନତା ତାଙ୍କୁ ଅବଲମ୍ବନ କରିବାକୁ ପଡ଼ିବ କି? ଯେମିତି ଆପଣଙ୍କର ଗର୍ଭବତୀ ମହିଳା ହେଲା କିମ୍ବା ବୟସ୍କ ଲୋକଟେ ହେଲେ ବା ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେମାନଙ୍କୁ କ'ଣ ଅଧିକ ସାବଧାନତା କ'ଣ ଅବଲମ୍ବନ କରିବାକୁ ପଡ଼ିବ?
ଯେମିତି ଆମର ସମସ୍ତେ ତ ପାଣି ବଟଲ ନେଇକି ଯିବେ, ଲେକିନ୍ ORS ବି ନେଇକି ଯାଇ ହେବ। ଯେମିତି ଏବେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ORS ପ୍ଲେଣ୍ଟିରେ ଆଭେଲେବଲ୍ ଅଛି, ତ ସେ ଆଭେଲେବଲ୍ ଆମେ ୟୁଜ୍ କାହିଁକି କରିବାନି? ORS ନିଜ ପାଖରେ ରଖିବା। ଯଦି ଖାଲି ପାଣି ବୋଟଲ, ଖାଲି ପାଣି ନ ନେଇକି ORS ନେଇକି ଯାଇପାରିବା ନିଜ ସାଙ୍ଗରେ। ବଟ୍ ମୁଁ କହିବି ଯଦି ଆପଣ ଯେମିତିକି ଆମର କିଡ଼ନୀ ଫେଲିୟର ପେସେଣ୍ଟ, ଆମେ ତାଙ୍କୁ ଅଧିକ ପାଣି ଦେଇପାରିବାନି, କାହିଁକି ତାଙ୍କର ଅବଜେକ୍ସନ୍ସ ଥାଏ। ତ ସେଇଥିପାଇଁ ଆପଣ ଚେଷ୍ଟା କରିବେ କି ଯେତେ ଯଥାସମ୍ଭବ ଘରେ ରହିବା ପାଇଁ 10ଟାରୁ 4ଟା।
ବିଶେଷ ଭାବେ ଦେଖନ୍ତୁ, ଆମର ଯେଉଁ ବୟସ୍କ ଲୋକମାନେ ଅନେକ ସମୟ ସେମାନେ ଘରେ ରହିଥାନ୍ତି, କିନ୍ତୁ କୌଣସି କାମବଶତଃ ହୁଏତ ତାଙ୍କର ଗୋଟେ ସାମାଜିକ କୌଣସି କାମ ଯଦି ପଡ଼ିଲା, ତ ସେମାନେ ବାହାରକୁ ଯିବାକୁ ପଡ଼ିଥାଏ ସେପଟେ। ତ ସେମାନଙ୍କ ପ୍ରତି ଆମେ କ'ଣ ବିଶେଷ ଧ୍ୟାନ କ'ଣ ଦେଇପାରିବା? ବିଶେଷ କରି ବୟସ୍କ ଲୋକମାନଙ୍କ ପ୍ରତି ଆମେ କ'ଣ ବିଶେଷ ଧ୍ୟାନ ଦେବା?
ଆପଣ ଏଇଟା ସମସ୍ତଙ୍କ ପାଇଁ କମନ୍ ସାର୍। ଯଦି ବୟସ୍କ ହେଉଛନ୍ତି, ଯିଏ ବି ହେଉଛନ୍ତି, ତାଙ୍କର ଆମକୁ ବେସିକାଲି ଆମକୁ ତାଙ୍କ ଫ୍ଲୁଇଡ଼ ଇନଟେକ୍ସର ଧ୍ୟାନ ରଖିବାର ଅଛି। ସେ କ'ଣ ଖାଉଛନ୍ତି ତା ଉପରେ ଧ୍ୟାନ ରଖିବାର ଅଛି। ଯେମିତି ଚା, ମୁଢ଼ି ଏଇସବୁ ଜିନିଷ ଯଦି ଆପଣ ବ୍ରେକଫାଷ୍ଟରେ ଖାଇକି ଖରାରେ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଡିହାଇଡ୍ରେସନ୍ ଅଧିକ ହେବ।
ଡିହାଇଡ୍ରେସନ୍, ଯଦି ଡିହାଇଡ୍ରେସନ୍ ହୁଏ ତାହେଲେ ସେଥିରେ ତ ଆମର ଲେମ୍ବୁ, ଯେମିତି ହେଲେ କହୁଥିଲା, ଲେମ୍ବୁ ପାଣି, ପ୍ରଚୁର ପାଣି ପିଇବା କଥା। ଧରନ୍ତୁ ଜଣେ ଅଚେତ ହୋଇଗଲା, ଜଣେ ସାଧାରଣ ଲୋକ ପାଖରେ ସେ ଯାଉଛନ୍ତି, ଅଚେତ ହେଇଗଲା, ତ ପ୍ରାଥମିକ ଚିକିତ୍ସା ଭାବେ ଲୋକଟି କ'ଣ କରିପାରନ୍ତି, କ'ଣ କରିପାରିବେ?
ଆଜ୍ଞା, ମୁଁ ପ୍ରଥମେ କହିବାକୁ ଚାହିଁବି କି ସେ ଅଚେତ କାହିଁକି ହେଉଛନ୍ତି। ଅଚେତ ସେଥିପାଇଁ ହେଉଛନ୍ତି କି ଯେମିତି ଆମ ଶରୀର ସାରାରୁ ପାଣି ଯାଉଛି, ସେମିତି ବ୍ରେନ୍ରୁ ବି ଯାଉଛି, ତ ସେଥିରୁ ବିପି ଫଲ୍ କରୁଛି। ଅଂଶୁଘାତରେ କ'ଣ ହେଉଛି? ଅଂଶୁଘାତରେ ଅଚେତ ଲୋକ କାହିଁକି ହେଉଛି? କାହିଁକି ତାର ବିପି ଫଲ୍ କରୁଛି, ହାର୍ଟ ରେଟ୍ ବଢ଼ୁଛି, ରେସ୍ପିରେଟରୀ ରେଟ୍ ବଢ଼ୁଛି। ଅଂଶୁଘାତ ଆମକୁ ଏମିତି ଲାଗୁଛି କି ବାହାରେ ଆମକୁ ଲାଗୁଛି କି ହଁ, ଖାଲି ବଡି ଟେମ୍ପରେଚର ହିଁ ତ ବଢ଼ୁଛି, ଲେକିନ୍ ସେ ଆମ ଭିତରେ ମଲ୍ଟିପଲ୍ ଅର୍ଗାନ୍ସକୁ ବି ଏଫେକ୍ଟ କରୁଛି। ସେଥିପାଇଁ ଅଚେତ ହେଇଯାଉଛି ପେସେଣ୍ଟଟା। ଯଦି ପେସେଣ୍ଟ ଅଚେତ ହେଇକି ପଡ଼ିଛି, ଆପଣଙ୍କୁ ଲାଗୁଛି କି ତାକୁ ତାର କେମିତି ଜାଣିବେ ଅଂଶୁଘାତ ହେଇଛି? ତା ଶରୀରରେ ଝାଳ ବାହାରୁନଥିବ, ତା ଶରୀର ପୁରା ନାଲି ପଡ଼ିଯାଇଥିବ ଆଉ ପୁରା ଡ୍ରାଏ ଦେଖାଯାଉଥିବ। ଆମେ ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଛାଇ ଜାଗାରେ ନେଇକି ଯିବା। ତାପରେ ତାର ଲୁଗା ଗୁଡ଼ା ଟିକେ ଢିଲା କରିକି କାଖ ତଳରେ, ପ୍ୟୁବିକ୍ ଏରିଆରେ, ମୁଣ୍ଡରେ, ବେକରେ ସବୁଆଡ଼େ ଆମେ ଥଣ୍ଡା ପାଣି, ଆଇସ୍ ହେଲେ ତ ଆହୁରି ବଢ଼ିଆ। ଆମର ମେନ୍ ଗୋଲ୍ ହେଉଛି କି ଆମେ ବଡି ଟେମ୍ପରେଚର, କୋର୍ ଟେମ୍ପରେଚରଟାକୁ କେମିତି କମ୍ କରିବା 40 ଡିଗ୍ରୀ ସେଲସିୟସରୁ। ଯଦି ଆମର ଡେଟା ଅଛି କି ହାଫ୍ ଆନ୍ ଆୱାରରେ 40 ଡିଗ୍ରୀ ସେଲସିୟସରୁ ବଡି ଟେମ୍ପରେଚର ଆମେ କମ୍ କରୁଛେ, ଡେଥ୍ ରେଟ୍ କମିଯାଉଛି ପେସେଣ୍ଟସ୍ ମାନଙ୍କର। ଫାର୍ଷ୍ଟ ସେଇଟା କରିବା। ତାପରେ ଯେହେତୁ କି ଅଚେତ ଅଛି, ତାହେଲେ ଆମକୁ ଆମ୍ବୁଲାନ୍ସକୁ କଲ୍ କରିଦେବା କଥା। ତାପରେ ତା ବଡି ଟେମ୍ପରେଚରକୁ ଆଉ ଯଦି ପେସେଣ୍ଟ ଅଚେତ ଅଛି, ତାହେଲେ ତାକୁ ପାଟି ବାଟରୁ କେବେ ବି ପାଣି ଦେବେନି। ସେଟା ତା ଛାତି ଭିତରକୁ ପଳେଇବ, ସେଟା ଆହୁରି ଅସୁବିଧା କରିବ। କାହିଁକି ଅଚେତ ହେଲାଣି ମାନେ ହସ୍ପିଟାଲାଇଜେସନ ଦରକାର ଅଛି ତାକୁ।
ଆପଣ ଯେମିତି ମ୍ୟାଡ଼ାମ୍ କହୁଥିଲେ ବର୍ତ୍ତମାନ ଯେ ଯଦି ସେ ଅଚେତ ଅଛନ୍ତି, ପାଟି ପାଟି ପାଣି ଦେବେନି। ଅନେକ ସମୟରେ ଲୋକମାନେ ସେୟା ହିଁ କରନ୍ତି ଯେ ସେ ପାଣି ଟିକେ ପିଇ ଦିଅନ୍ତି। ଏହା ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ'ଣ ଖରାପ କରିବ, ସେଟା ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ପାଣି ପାଟି ଦିଆଯାଏ ତାହା କ'ଣ କ୍ଷତି କରିପାରେ?
ଯଦି ସେ ଅଚେତ ଅଛି, ଯେମିତି ଆମେ ଜାଣିଛୁ କି ଆମର ଶରୀର ମ୍ୟାକ୍ସିମମ୍ ନର୍ଭସ୍ ସିଷ୍ଟମ୍ ଗୁଡ଼ା ନର୍ଭସ୍ ସିଷ୍ଟମରୁ କାମ କରେ। ଯେତେବେଳେ ସେ ଅଚେତ କି ଅନକନସିୟସ୍ ଅଛି, ତାହେଲେ ତାର ଏପିଗ୍ଲଟିସଟା କାମ କରିବନି, ତ ପାଣି ତାର ଫୁଡ୍ ପାଇପ୍ ଆଡ଼କୁ ନ ଯାଇକି ୱିଣ୍ଡ ପାଇପ୍ ଆଡ଼କୁ ପଳେଇବ। ସେଟା ତାକୁ ଅସୁବିଧା କରିବ, ସେ ସଫୋକେଟ୍ ହେଇଯିବ। ସେଥିପାଇଁ ତାକୁ ପାଟି ଭିତରୁ ପାଣି ଦେବା କଥା ନୁହଁ। ତାର ବଡି ଟେମ୍ପରେଚରକୁ କମ୍ କରିକି ଆମକୁ ଆମ୍ବୁଲାନ୍ସ ପାଇଁ ୱେଟ୍ କରିବା କଥା, ଯଥା ସମ୍ଭବ ତାକୁ ହସ୍ପିଟାଲ ପହଞ୍ଚେଇବାର କଥା।
ମ୍ୟାଡ଼ାମ୍, ଆପଣ ଜଣେ ଡକ୍ଟର।
ଆଜ୍ଞା।
ଆମର ଯେଉଁ ସରକାରୀ ସୁବିଧା ମେଡ଼ିକାଲ ମାତ୍ରାରେ ଅଂଶୁଘାତ ପାଇଁ କ'ଣ ସବୁ ମାନେ ପ୍ରାଇମାରୀ ହସ୍ପିଟାଲରେ ବା ୟୁପିଏଚସିରେ ଏବଂ ହେଡ଼କ୍ୱାର୍ଟର ହସ୍ପିଟାଲରେ କ'ଣ ସବୁ ରହିଛି ତାର ସୁବିଧା?
ଆଜ୍ଞା, ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ ଗୁଡ଼ା କ୍ରିଏଟ୍ କରାହେଇଛି, ସେଥିରେ temperature body temperature control କରିବା ପାଇଁ। ଆଉ ପ୍ରଚୁର ମାତ୍ରାରେ ଆମକୁ ସବୁ ହସ୍ପିଟାଲ, ଆମ ଅର୍ବାନ୍ ପିଏଚ୍ ହେଲା, ପ୍ରାଇମେରୀ ହେଲ୍ଥ, ଯେତେ ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସକୁ ORS ଦିଆହେଇଛି, ଡିଏଚ୍ଏଚ୍ରେ ତ ଡେଫିନେଟଲି ଥିବ। ତା ସହିତ ଆଇଭି ଫ୍ଲୁଇଡ୍ସ ଗୁଡ଼ା ଯେଉଁଟା ଆମ ୟାର ମ୍ୟାନେଜମେଣ୍ଟ ପାଇଁ ଦରକାର, ଆମ ପାଖରେ ସବୁ ଅଛି। ଆଇଭି ଫ୍ଲୁଇଡ୍ସରୁ ନେଇକି ଓଆରଏସ୍ରୁ ନେଇକି ହିଟ୍ ଷ୍ଟ୍ରୋକ୍ ରୁମ୍ ନେଇକି ସବୁ ଅଛି।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆପଣ ତା ପୂର୍ବରୁ କହୁଥିଲେ, ବହୁତ ଆଗରୁ କହୁଥିଲେ ଯେ ବିଶେଷ କରି ଗର୍ଭବତୀ ମହିଳା ହେଲା କିମ୍ବା ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍, ସେମାନଙ୍କୁ ବିଶେଷ ଭାବରେ ଆକ୍ରାନ୍ତ କରିଥାଏ। ତ ଛୋଟ ଛୋଟ ପିଲାମାନେ ବି ରହିଛନ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ଏହା ସେମାନଙ୍କ ପ୍ରତି କ'ଣ କ୍ଷତି ପହଞ୍ଚାଇଥାଏ?
ଯେହେତୁ କି ଆମ ବଡ଼ିର ଡେଭଲପମେଣ୍ଟ ସହିତ ଆମର ବହୁତ ସାରା ଜିନିଷ ଡେଭଲପ୍ ହୁଏ, ସେମିତି ଏଲ୍ଡରଲି ଲୋକମାନେ ଆଫ୍ଟର 60 ଇୟର୍ସ ବଡ଼ିଲି ଚେଞ୍ଜେସ୍ ହେଉଛି, ସେଇ ହିସାବରେ ଆମ ଫାଇଟ୍ କରିବା ମେକାନିଜମ୍ ବି ୱିକ୍ ହେଉଛି। ତ ଯେମିତି ଆମେ ନର୍ମାଲ ଲୋକ ଗୁଡ଼ା ଯେତେ ଏକ୍ସପୋଜ୍ ହେଉଛନ୍ତି, ତାଙ୍କ ରିସ୍କଟା ଅଧିକ ରହୁଛି ସେଇଥିପାଇଁ, because ତାଙ୍କର କଣ୍ଟ୍ରୋଲଟା ଅଫେକ୍ଟ ହେଉଛି, temperature control, body mechanism with age. ଆଉ ଗର୍ଭବତୀ ମହିଳା, ଆପଣ ଯେମିତି ଜାଣିଛନ୍ତି, ଯଦି ତାଙ୍କୁ ହିଟ୍ ଷ୍ଟ୍ରୋକ୍ ହେଇଗଲା, ହିଟ୍ ଷ୍ଟ୍ରୋକ୍ଟା ମଲ୍ଟିପଲ୍ ଜିନିଷକୁ ଆଫେକ୍ଟ କରେ। ତ ସେଥିରେ ଆପଣ ଜାଣିଛନ୍ତି କି ପ୍ରେଗନେନ୍ସିଟା ଗୋଟେ ହାଇପର କୋଆଗୁଲେବଲ୍ ଷ୍ଟେଟ୍, ମାନେ ବ୍ଲଡ୍ କ୍ଲଟ୍ Clotting state. ତ ଆମର ହିଟ୍ ଷ୍ଟ୍ରୋକ୍ ଯଦି ମ୍ୟାନେଜମେଣ୍ଟ ନ ହେଉଛି, ସେ DICକୁ ବି ଲିଡ୍ କରେ। ସେଇଟା ଗୋଟେ କୋଆଗୁଲେଟରୀ ଡିଫେକ୍ଟ ରହୁଛି। ତ ସେଥିପାଇଁ ଯଦି ଆମେ ତାଙ୍କୁ ହିଟ୍ ଷ୍ଟ୍ରୋକ୍ ହେଇଗଲା, ତ ତାଙ୍କୁ ଆମକୁ ବଞ୍ଚେଇବା ପାଇଁ କଷ୍ଟ ହେବ।
କଷ୍ଟ। ତ ସେଥିପାଇଁ ଆମର ଯେଉଁ ଗର୍ଭବତୀ ମହିଳା ଅଛନ୍ତି ବା ପ୍ରସୂତି ମହିଳାମାନେ ଅଛନ୍ତି, ସେମାନଙ୍କୁ କ'ଣ ସାବଧାନତା ଅବଲମ୍ବନ କରିବା କଥା ଏ କ୍ଷେତ୍ରରେ?
ହଁ, ଏଇଟା ମୁଁ ଜଣେଇବାକୁ ଚାହିଁବି, ଆମର ଗର୍ଭବତୀ ମହିଳା ଆଉ ନବଜାତ ଶିଶୁ ପ୍ରଥମତଃ 6 ମାସ ମା କ୍ଷୀର ଛାଡ଼ିକି କିଛି ଦେବା କଥା ନୁହଁ। ତାପରେ ଯେତେବେଳେ ଖାଦ୍ୟ ଷ୍ଟାର୍ଟ କରୁଛନ୍ତି ଗର୍ଭବତୀ ମହିଳା, ସମସ୍ତଙ୍କ ପାଇଁ ହିଁ ଏଇଟା ବହୁତ ହି ଜରୁରୀ କି ଫ୍ଲୁଇଡ୍ ଇନଟେକ୍ ଆମେ ସେଇଟା ହିଁ ଧ୍ୟାନ ଦେଇପାରୁନୁ।
ନାଇଁ, ଏ ଯେଉଁ ଆମର ଗର୍ଭବତୀ ମହିଳା ବା ପ୍ରସୂତି ମହିଳା ହେଲେ, ତ ଏ ମାନେ ଅଂଶୁଘାତରୁ ବା ଏବଂ ଯେଉଁ ଆମର ଏଇ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ତାଙ୍କୁ କ'ଣ ବିଶେଷ ଭାବରେ କ'ଣ ଅଧିକ ଯତ୍ନ ନେବା, ସେମାନେ ନିଜେ ଯତ୍ନ ନେବା କଥା ବା ସାବଧାନ ସେମାନେ ଅବଲମ୍ବନ କରିବା କଥା?
ଆଜ୍ଞା, ସେଇଟା ମୁଁ କହୁଛି। ଯେତେବେଳେ ଆମର ପ୍ରେଗନେନ୍ସି ଷ୍ଟେଟ୍ ରହୁଛି, ଅଲରେଡ଼ି ତାଙ୍କର ବିପି ଟିକେ କମ୍ ରହେ। ଯଦି ତାଙ୍କର ବିପି ଅଲରେଡ଼ି କମ୍ ରହୁଛି, ତ ଯଦି ସେ ତାଙ୍କୁ ଅଧିକ ଫ୍ଲୁଇଡ୍ ଇନଟେକ୍ କରିବା ଦରକାର। ଫ୍ଲୁଇଡ୍ ଇନଟେକ୍ର ରେସିଓଟା ନର୍ମାଲି କ'ଣ ରହୁଛି କି 35 ml per kg of water, ମାନେ 70 କେଜିର ଲୋକଟା ତାକୁ 2.5ରୁ 3 ଲିଟର୍ସ ପାଣି ଦିନକୁ ପିଇବା କଥା। ତ ଗର୍ଭବତୀ ମହିଳା ସେମିତି ତାଙ୍କୁ ପାଣି ପିଇବା କଥା। ଅଲରେଡ଼ି ତାଙ୍କ ବିପି କମ୍ ଅଛି, ସେଥିପାଇଁ ତାଙ୍କୁ ପ୍ରଚୁର ମାତ୍ରାରେ ORS ବି ଦିଆହେଉଛି। ତ ଅଲରେଡ଼ି ଯଦି ବିପି କମ୍ ଅଛି ଆଉ ଅଂଶୁଘାତ ହେଇଗଲା, ତାହେଲେ ଆହୁରି ବିପି ଫଲ୍ କରିବ। ସେଇଥିପାଇଁ ତାଙ୍କୁ ଫ୍ଲୁଇଡ୍ ଇନଟେକ୍ ଉପରେ ଧ୍ୟାନ ଦେବା କଥା, ନିଜ ଡାଏଟ୍ ଉପରେ ଧ୍ୟାନ ଦେବା କଥା। ଯେମିତି ମୁଁ କହିବାକୁ ଚାହିଁବି କି ଆମ UPHC ମାନେଶ୍ୱରରେ ଡାଇଟିସିଆନ୍ ବି ଅଛନ୍ତି, ତାଙ୍କୁ ସେଇଟା ବି ବୁଝା ହେଉଛି। ସବୁ ପ୍ରତ୍ୟେକ ଗର୍ଭବତୀ ମହିଳା ଯେଉଁମାନେ ଆସୁଛନ୍ତି, ତାଙ୍କୁ ଖାଇବା ବି ବୁଝା ହେଉଛି। ତ ତାଙ୍କ ଡାଏଟ୍ ଆଉ ଫ୍ଲୁଇଡ୍ ଇନଟେକ୍ର ମ୍ୟାନେଜମେଣ୍ଟରେ, ଫ୍ଲୁଇଡ୍ ଇନଟେକ୍ ମାନେ ORS ବି ପିଇବେ, ପାଣି ବି ପିଇବେ। ଏବେ ତ ଆମ ଆମ୍ବ ଆସିଗଲାଣି, ତାର ଯେଉଁ ଆମ୍ବକୁ ପୋଡ଼ିକି ଯେଉଁ ଇଏ ଜୁସ୍ କରାହୁଏ, ସେଇଟା ବି ପିଇପାରିବେ। ତା ସହିତ ତରବୁଜ ଖାଇପାରିବେ। ଭାଇଟାମିନ୍ ସି ପାଇଁ ଯେଉଁଟା ଆମ ଇମ୍ୟୁନିଟିକୁ ବଢ଼ାଏ, କମଳା ଖାଇପାରିବେ, ଲେମ୍ବୁ ଖାଇପାରିବେ।
ଏ ଯେଉଁ ତ ଖାଦ୍ୟ ଉପରେ କହୁଛନ୍ତି, ଆମେ ବିଶେଷ କରି ଯେଉଁ ପାନୀୟ ଜଳ ଉପରେ, ଯେମିତି ଲେମ୍ବୁ ପାଣି କଥା କହୁଥିଲେ ବା ତରଭୁଜ ସରବତ କହୁଥିଲେ, ଆଉ ସେମିତି କ'ଣ କ'ଣ ସବୁ ଆମେ ଯେମିତି ଆମ୍ବ ପଣା କହୁଥିଲେ ଆପଣ, ସେମିତି ଆଉ କ'ଣ ସବୁ ପଣା ଖାଇବା ଉଚିତ ଖରା ଦିନରେ?
ଆମ୍ବ ପଣା। ଯେତେ ଫ୍ରୁଟ୍ସର ଆପଣ କିଛି ବି ଯେଉଁ ବନେଇ ପାରିବେ, ବେଲ ପଣା ଯେଉଁ ହୁଏ, କୋକୋନଟ୍ ୱାଟର ହୁଏ, ସେଥିରେ ସୋଡ଼ିୟମ, ପୋଟାସିୟମ ସବୁ ଇଲେକ୍ଟ୍ରୋଲାଇଟ୍ସ ଆଭେଲେବଲ୍ ଅଛି।
ବେଲ ପଣା।
ସେଥିପାଇଁ ଯଦି କାହାକୁ ବାନ୍ତି ହୁଏ, ସେଥିପାଇଁ ଆମେ first of all coconut water ଆମେ ପ୍ରେଫର କରୁ ତାଙ୍କୁ ଦେବା ପାଇଁ।
ଆମ ଦର୍ଶକ, ମ୍ୟାଡ଼ାମ୍, ଆପଣ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଖରା ଦିନରେ ଆମର ସ୍ୱାସ୍ଥ୍ୟରୁ କେଉଁ କେଉଁ ଉପାଦାନ ଗୁଡ଼ିକ ନଷ୍ଟ ହୋଇଥାଏ ଏବଂ ସେଇ ଉପାଦାନକୁ ଯେଉଁଟା ନଷ୍ଟ ହୋଇଥାଏ ତାକୁ ପରିପୂରଣ କରିବା ପାଇଁ ଆମକୁ କ'ଣ ବିଶେଷ ଭାବରେ ତାହେଲେ କ'ଣ କଲେ ଅବଲମ୍ବନ କରିବାକୁ ପଡ଼ିବ ବା ଖାଦ୍ୟ ଖାଇବାକୁ ପଡ଼ିବ?
ଆଜ୍ଞା, ଯେମିତି ଭାଇଟାମିନ୍ ସି ଆପଣଙ୍କୁ ଅଲରେଡ଼ି କହିଲି, ଏସ୍କର୍ବିକ୍ ଏସିଡ୍ ସବୁ ଖଟା ଜିନିଷ ଫ୍ରୁଟ୍ସରେ ଥାଏ। ସେମିତି ଆମର ହେଉଛି ଭାଇଟାମିନ୍ B1, ଯାହାକୁ ଆମେ ଥାଇମିନ୍ କହୁଛୁ, ସେଇଟା ଆମ ବ୍ରେନ୍ ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ବି ବହୁତ ଜରୁରୀ। ସେଇଟା ଯେମିତି ଆମେ ବି କମ୍ପ୍ଲେକ୍ସ ଭେଜିଟେବଲ୍ସ ଆମେ ଜାଣିଛୁ କି ନନ୍ ଭେଜିଟେରିଆନ୍ ଡାଏଟ୍ରେ ଅଧିକା ଥାଏ ଆଉ ଗ୍ରୀନ୍ ଲିଫି ଭେଜିଟେବଲ୍ସରେ ବି ଥାଏ। ତା ସହିତ vitamin A, vitamin E। Vitamin ଏଟା ବହୁତ ଜରୁରୀ, because ସେଟା ଆମ ଚର୍ମ ପାଇଁ ବି ଜରୁରୀ। ଯେମିତି ଆମେ ଜାଣିଛୁ କି ଆମ ସନ୍ ଏକ୍ସପୋଜରରେ UVA, UVB radiation ହେଉଛି, ସ୍କିନ୍ କ୍ୟାନ୍ସର୍ସ ଗୁଡ଼ା ବି ହେବାର ଚାନ୍ସ ଥାଏ, ମେଲାନୋମା, ସ୍କିନ୍ ଚେଞ୍ଜେସ୍ ବି ହୁଏ, ଯେଉଁଟା ଆମେ ସନ୍ ଟ୍ୟାନ୍ କହୁଛୁ। ତା ପାଇଁ ବଞ୍ଚିବା ପାଇଁ ଭାଇଟାମିନ୍ ଏ ଯେମିତିକି କ୍ୟାରେଟ୍ରେ ଥାଏ ଆଉ ଭାଇଟାମିନ୍ ଏ ମିଲ୍କ କଣ୍ଟେଣ୍ଟ ନଟ୍ସରେ ଥାଏ, ସେଇଟା ଆମେ ଖାଇପାରିବା। ଭାଇଟାମିନ୍ ଇ, ଭାଇଟାମିନ୍ ଇର ତ ଆମ ହସ୍ପିଟାଲରେ ବି ତାର ସପ୍ଲିମେଣ୍ଟସ୍ ଗୁଡ଼ା ଆଭେଲେବଲ୍ ଅଛି, କ୍ୟାପସୁଲ୍ସ ଗୁଡ଼ା ଆଭେଲେବଲ୍ ଅଛି। ଏସବୁ ଜିନିଷ ଖାଇକି ଆମେ ନିଜକୁ ବଞ୍ଚେଇ ପାରିବା।
ଆଚ୍ଛା, ଅଂଶୁଘାତ ପାଇଁ ଏ ତ ଆମର ହେଲା କ'ଣ କଲେ ଆପଣଙ୍କର ORS ହେଲା, ଏସବୁ ଜିନିଷ, ତା ପାଇଁ କିଛି ଔଷଧ ଅଛି?
ଅଂଶୁଘାତ ପାଇଁ ଔଷଧ ଦରକାର ନାହିଁ, ଆମକୁ ଖାଲି ଫ୍ଲୁଇଡ୍ ରିପ୍ଲେସ୍ କରିବାର ଅଛି। ହଁ, ଅଂଶୁଘାତରେ କ'ଣ ହୁଏ, ଫ୍ଲୁଇଡ୍ ସହିତ ଏମିତି ଫ୍ଲୁଇଡ୍ ସହିତ ଇଲେକ୍ଟ୍ରୋଲାଇଟ୍ସ ଲସ୍ ହେଉଛି, ସେଥିପାଇଁ ICU management ଦରକାର। ପୋଟାସିୟମ୍ ଲେଭେଲ୍, ମ୍ୟାଗ୍ନେସିୟମ୍ ଲେଭେଲ୍ ସେ ସବୁ ଦେଖିବାକୁ ପଡ଼ିବ। ଯେମିତି ସେ ଆମର ହାର୍ଟକୁ ଆଫେକ୍ଟ କରୁଛି, ଲିଭରକୁ ଆଫେକ୍ଟ କରୁଛି, ଲଙ୍ଗସକୁ ଆଫେକ୍ଟ କରୁଛି, ତା ମନିଟରିଂ। ତାର ସ୍ପେସିଫିକ୍ ମେଡ଼ିକେସନ୍ ନୁହଁ, ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟ ହିଁ କରିବାକୁ ପଡ଼ିବ। ତାର ମେଡ଼ିକେସନ୍ କିଛି ନାହିଁ, ପ୍ରିଭେନ୍ସନ୍ କରିପାରିବା ଆମେ ORS ପିଇକି।
ମ୍ୟାଡ଼ାମ୍, ଏ ଯେଉଁ ଅଂଶୁଘାତ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ପହଞ୍ଚାଇଥାଏ, ସେଥିରେ ଏଇ ଯେଉଁ ଛୋଟ ପିଲାମାନଙ୍କ ବା ଯେଉଁ ନବଜାତ ଶିଶୁ ହେଲା ବା ଶିଶୁମାନଙ୍କୁ ଏଇଟା କ'ଣ ଆଘାତ କରିଥାଏ ଅଂଶୁଘାତ?
ଆଜ୍ଞା, ଅଂଶୁଘାତ ପର୍ଟିକୁଲାରଲି ଅଂଶୁଘାତ ତ ନୁହଁ, ଅଧିକ ଥଣ୍ଡା, ଅଧିକ କମ୍ ଟେମ୍ପରେଚର ଛୋଟ ଶିଶୁମାନଙ୍କୁ ସେଇଟା ଅଫେକ୍ଟ କରିବ, କାହିଁକି ତାଙ୍କର ବ୍ରେନ୍ର ଥର୍ମୋରେଗୁଲେଟରୀ ଟେମ୍ପରେଚର ଯେଉଁ ଆମେ ମେଣ୍ଟେନ୍ ହୁଏ, ସେଟା ସେତେ ଡେଭଲପ୍ ହେଇନଥାଏ। ସେଇଥିପାଇଁ ତ ଆମେ ଛୋଟ ଛୁଆଙ୍କୁ ୱାର୍ମ ରଖୁ, ନର୍ମାଲ ଟେମ୍ପରେଚରରେ ଆମେ ରଖିବା ଚେଷ୍ଟା କରୁ। ଅଧିକ ଥଣ୍ଡା ହେଲେ ସର୍ଦ୍ଦି ହେଇଯିବ, ଅଧିକ ଗରମ ହେଲେ ଜ୍ୱର ହେଇଯାଏ। ଆଉ ଛୋଟ ଛୁଆଙ୍କର ବ୍ରେନ୍ର ଡେଭଲପମେଣ୍ଟ ଏତେ ହେଇନଥାଏ, ସେଥିପାଇଁ ଅଧିକ ଟେମ୍ପରେଚର ଯଦି ବଢ଼େ ତାହେଲେ ତାଙ୍କୁ ମାର୍କି ଯେଉଁ ଆମେ ସିଜର କହୁଛେ ସେଟା ହୁଏ। ସେଥିପାଇଁ ଇମିଡ଼ିଏଟଲି ତାଙ୍କ ବଡି ଟେମ୍ପରେଚର, ଅଂଶୁଘାତ ହଉ କି ଯେଉଁଥିପାଇଁ ତାଙ୍କ ଟେମ୍ପରେଚର, ବଡି ଟେମ୍ପରେଚରଟା ବଢ଼ୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ସ୍ପଞ୍ଜିଂ କରିବା, ଥଣ୍ଡା ପାଣିରେ ସ୍ପଞ୍ଜିଂ କରିବା, ଯେମିତି ତାଙ୍କ ଟେମ୍ପରେଚର ଡାଉନ୍ ହେଇଯିବା, ପ୍ୟାରାସିଟାମଲ୍ ଦେବା, ଆଉ ତାପରେ ଆମେ ଥରେ ଆମ ଚିକିତ୍ସକକୁ ଦେଖେଇବା ଛୋଟ ଛୁଆଙ୍କ ପାଇଁ।
ଆମେ ଚିକିତ୍ସକ ଦେଖାଇବା, ଆମେ କେଉଁ, ଆମେ ଆକ୍ଚୁଆଲି ପେଡ଼ିଆଟ୍ରିକକୁ ଦେଖାଇବା ନା ସାଧାରଣ ଡକ୍ଟରଙ୍କୁ ଦେଖିଲେ ମଧ୍ୟ ଏଟା ଠିକ୍ ହେଇପାରିବ?
ପ୍ରଥମେ ଯେମିତି ଆମ ହସ୍ପିଟାଲରେ ଆମେ ପ୍ରଥମେ ପ୍ରାଇମେରୀ ସେଣ୍ଟରକୁ ଯିବା କଥା। ଯଦି ପାଖରେ ଛୋଟ ଛୁଆଙ୍କ ଚିକିତ୍ସକ ଅଛନ୍ତି ତାହେଲେ ବହୁତ ବଢ଼ିଆ କଥା। ପ୍ରଥମେ ତାଙ୍କୁ ଗୋଟେ ହସ୍ପିଟାଲ ଡାକ୍ତର ପାଖକୁ, ଡାକ୍ତରଖାନାକୁ ଯିବା କଥା, ନିଜ ହିସାବରେ ଟ୍ରିଟ୍ କରିବା କଥା ନୁହଁ ଆଜ୍ଞା।
ଆପଣଙ୍କର ଅଂଶୁଘାତ ରକ୍ଷା ପାଇବା ପାଇଁ ବା ଖରାଦିନରୁ ନିଜକୁ ମୁକ୍ତ ରଖିବା ପାଇଁ କ'ଣ ଶେଷ ବାର୍ତ୍ତା ଦେବେ?
ତ ମୁଁ ମୋ କଥା ଏଇଥିରେ ଶେଷ କରିବି କି ସମସ୍ତ ମୁଁ ଚାହୁଁଛି କି ଅଂଶୁଘାତ ଯାଉ ନ ଯାଉ କଥାଟା, ORS ପିଅନ୍ତୁ, ପାଣି ପ୍ରଚୁର ପ୍ରଚୁର ମାତ୍ରାରେ ପିଅନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଯେମିତି ଆମେ ଆଜି ସବୁ ଡିସ୍କସ୍ କରିଛେ, ତରବୁଜ ହେଲା, କମଳା, ଭାଇଟାମିନ୍ ସି ହେଲା, ପ୍ରଚୁର ମାତ୍ରାରେ ଭଲ ଖାଇବା ଖାଆନ୍ତୁ। ଚା, କଫି, ଆଲକୋହଲ, ଟୋବାକୋ ଏସବୁ ଜିନିଷରେ ଦୂରରେ ରୁହନ୍ତୁ।
ଦେଖିଲେ ଦର୍ଶକ ବନ୍ଧୁ, ଅଂଶୁଘାତ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଅହିତକର ଏବଂ ଏ ଖରାଦିନରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ ଆଗକୁ ନବା ପ୍ରତିକାର ବ୍ୟବସ୍ଥା ନେବାକୁ ପଡ଼ିବ, ଏ ସମ୍ପର୍କରେ ଆମ ଷ୍ଟୁଡ଼ିଓରେ ଆଜି ଆସି ଡକ୍ଟର ଏକତା ବଡ଼ଗିଆ ବହୁତ ସାରଗର୍ଭକ ଆଲୋଚନା କଲେ। ଏଥିପାଇଁ ଆପଣଙ୍କୁ ଆମ ସମ୍ଭବ ଦର୍ଶନ ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର ମ୍ୟାଡ଼ାମ।
ନମସ୍କାର।